ବେଙ୍ଗାଲୁରୁରେ ଥିବା ଶିବ ମନ୍ଦିରଗୁଡ଼ିକରେ ମହାଆଡ଼ମ୍ବରରେ ଶିବରାତ୍ରୀ ପାଳନ ହୋଇଛି। ବହୁ ପ୍ରବାସୀ ଓଡ଼ିଆଙ୍କୁ ଏସବୁ ମନ୍ଦିର ଦେଖିବାକୁ ମିଳିଥିଲା। ଓଲ୍ଡ ଏୟାରପୋର୍ଟ ରୋଡ୍ରେ ଥିବା ଶିବ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ଆଜି ମହାଶିବରାତ୍ରି ବାଙ୍ଗାଲୋର ସହରରେ ବହୁତ ଧୁମଧାମରେ ପାଳନ ହେଉଥିବା ବେଳେ ଆମେ ବର୍ତ୍ତମାନ ଅଛୁ ବାଙ୍ଗାଲୋର ସହରର ସବୁଠୁ ବଡ଼ ଯେଉଁ ଶିବ ମନ୍ଦିର ଅଛି, ଓମ୍ ହମ୍ ଶିବ ମନ୍ଦିର ଯେଉଁ ଅଛି, ସେ ଶିବ ମନ୍ଦିରରେ ଆସିଅଛୁ, ଯେଉଁଟାକି ସବୁଠୁ ବଡ଼ ମନ୍ଦିର। ଆସନ୍ତୁ ଏଠି ସିଧାସଳଖ କଥା ହେବା କିଛି ଦର୍ଶକ, ତା ସାଙ୍ଗେ ସାଙ୍ଗେ ମନ୍ଦିରର ମଧ୍ୟ ଯିଏ ଅଛନ୍ତି ମ୍ୟାନେଜିଂ ଟ୍ରଷ୍ଟି, ତାଙ୍କ ସାଙ୍ଗରେ କଥା ହେବା। सर जी नमस्कार, न्यूज़ 7 को स्वागत करता है। आप एक बिजनेसमैन होने के नाते इतना बड़ा मतलब ये जो कर रहे हैं, हर साल हम लोग देख रहे हैं सर, क्या सर उसका वजह क्या है सर?
हर इंसान में भगवान है, हम उस भगवान को नहीं पहचान सकते हैं, इसलिए हम बिजनेसमैन बन जाते हैं, साइंटिस्ट बन जाते हैं। लेकिन सच बात तो यह है, भगवान इधर है। हम भगवान को मंदिर में ढूंढते हैं, लेकिन सच में तो भगवान अंदर है।
जी सर।
तो इसी के कारण इसको क्या कहते हैं, जीवन मुक्ता। जो प्रभु का एहसास करता है वो नशा में रहता है।
और किसी भक्त से बात करते हैं, आइए। ଆପଣ ଓଡ଼ିଆ? ଆଚ୍ଛା, କୋଉଠୁ ଆସିଛନ୍ତି ଓଡ଼ିଶାରେ?
ବ୍ରହ୍ମପୁର ମୋ ଘର।
ବ୍ରହ୍ମପୁର ଆସିଛନ୍ତି। କ'ଣ କହିବେ, ଆଜି ଆସିଛନ୍ତି ମହାଶିବରାତ୍ରିରେ ଦର୍ଶନ କରିବାକୁ ଆସିଛନ୍ତି?
ହଁ, ଯେହେତୁ ଏଇଟା ହିନ୍ଦୁ ଧର୍ମର ପର୍ବ, ତ ଆମେ ସମସ୍ତେ ପାଳନ କରୁ। ତ ଯେଉଁମାନେ ବି ଓଷା କରନ୍ତି ନର୍ମାଲି, ତ ସେମାନେ ଆସିକି ଏଠି ଜାଗର କରନ୍ତି। ଆଉ ଯେହେତୁ ଏଠି ଆସିକି ବହୁତ ଖୁସି ବି ଲାଗିଲା କି ବହୁତ ଗୁଡ଼ାଏ ମାନେ ଗହଳି ତ ଦେଖୁଛୁ ଆମେ ବହୁତ ଗୁଡ଼ାଏ।
ଆପଣ ନାଁ କ'ଣ?
ଗୌରୀଶଙ୍କର।
ଆଚ୍ଛା, କେମିତି ଲାଗୁଛି ଆଜିକା ଟିକେ?
ଆଜି ବହୁତ ଭଲ ଲାଗିଲା ଏଠି ଆସିକି। ଶିବରାତ୍ରି ଦିନ ମନ୍ଦିର ଦର୍ଶନ ହେଲା, ବହୁତ ଭଲ ଲାଗିଲା।
ଆପଣ କ'ଣ କହିବେ, ଆଜି ଆସିଛନ୍ତି ମହାଶିବରାତ୍ରି ଓଲ୍ଡ ମେଡ୍ରାସ ଓଲ୍ଡ ଏୟାରପୋର୍ଟ ରୋଡରେ?
ଆଚ୍ଛା, ଆମେ ଖୁସି ଏତିକି କି ଭଗବାନଙ୍କର କୃପା ଅଛି, ସେଥିପାଇଁ ଆମେ ଦର୍ଶନ କରିପାରୁଛୁ। ମୁଁ ଏଇଠିକି କଣ୍ଟିନ୍ୟୁ 10 ବର୍ଷ ହେଲା ଏଠିକି ଆସୁଛି। ଆମେ ଏଇଠି ଭଲ୍ୟୁଣ୍ଟିୟର ଭଳି କାମ କରୁଛୁ, ପିଲାଙ୍କୁ ଲୋକଙ୍କୁ ଦେଖୁଛୁ।
ଠିକ୍ ଅଛି। ଆପଣମାନେ ଯେମିତି ଦେଖୁଥିଲେ, ଲକ୍ଷ ଲକ୍ଷ ଭକ୍ତ ଏଠି ରହୁଛନ୍ତି। ସବୁଠୁ ବଡ଼ ମନ୍ଦିର ଏଇଟା। ଏଠିରେ ଗୋଟେ କଥା ରହୁଛି, ଏଇ ଯେଉଁ ମହାଶିବରାତ୍ରି ଆଜି ସମସ୍ତଙ୍କୁ ଦର୍ଶାଉଛି, ଓଡ଼ିଶାଠୁ ଆରମ୍ଭ କରି ଭାରତବର୍ଷରେ ସବୁଠାରେ ମନାଯାଉଥିବା ବେଳେ ସମସ୍ତଙ୍କର ସେଇ ଗୋଟିଏ ଆଶା ରହୁଛି, ସମସ୍ତେ ପର୍ଟିକୁଲାରଲି ଯେଉଁ ମହିଳାମାନେ ତାଙ୍କର ପରିବାର ତଥା ସ୍ୱାମୀମାନଙ୍କର ମଙ୍ଗଳ କାମନା ପାଇଁ ଆଜି ପହଞ୍ଚିଥାନ୍ତି ଏ ମନ୍ଦିରରେ। କ୍ୟାମେରା ପର୍ସନ ୟଗସ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବାଙ୍ଗାଲୁରୁ।